ମୁଇଁ ଆର୍ କେବେ ନେଇ ଉଗେ ବୋଲିକରି, ତେବେ ବି ସେ ନୂଆ ପୁଷ୍ପ ଆର୍ ଫଳ ଧାରଣ କରସି। ଏନ୍ତା ମଣିଷ ବି ସେନେ ଦେଖବାର ଭାବବାର ଚିନ୍ତା ଅଛି। କେବେ ବି ହଁ, ଲୋଭ, ମୋହ, ମାୟା, କ୍ରୋଧ କେ ସବୁ ତ୍ୟାଗ ଦଉନ୍। ତାପରେ ଦେଖବେ ଆପଣ ଗୋଟେ ଅନ୍ତିମ ମୁଖ୍ୟ ଶରୀର ପ୍ରାପ୍ତ ହେବା। ନା ଯଦି ଘରେ ଘରେ ନେଇ ଜପଲେ ଏ ମନୁଷ୍ୟ ଜୀବନରୁ କେବେ ବି ଉଦ୍ଧାର ନାଇଁ ପାଇପାର। 12, 13 ଲାଖ ଗୀତା ଭାଗବତ ପଢ଼ି ଦଉନ୍। ଯେତେବେଳେ ତକ ଗୀତା ଭାଗବତ ଆପଣଙ୍କର ଆନ୍ତରିକରେ ଧାରଣ ନାଇଁ କରିଛନ୍, ସେତେବେଳେ ତକ ଆପଣ କିଛି ବୁଝି ନାଇଁ ପାରନ୍। ପଢ଼ି ଦେଇକରି ଭୁଲି ଯିବାଟା ବହୁତ ସହଜ, କିନ୍ତୁ ପଢ଼ି ଦେଇକରି ଆନ୍ତରିକରେ ଧାରଣ କରବାଟା, ତାକୁ ପାଳନ କରବାଟା ବହୁତ କଷ୍ଟ। ସେଥିର୍ଲାଗି ଆପଣମାନଙ୍କୁ ଆମେ ସଦାବେଳେ କହିଛୁ, ସେଟା ଗୀତା ହଉ, ଭାଗବତ ହଉ, ପୁରାଣ ହଉ, ପଢ଼ୁନ୍, ମନେ ରଖୁନ୍। ଗୋଟେ ଗୋଟେ ବାକ୍ୟ ଆପଣଙ୍କର ଲାଗି ଆପଣଙ୍କ ଜୀବନକେ ସ୍ୱର୍ଗ ଅଭିମୁଖା କରିଦେବା। ଏତେ ପୁଣ୍ୟତା ଅଛି ସେ ଜିନିଷ।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
14, 15।